ରାଉରକେଲା ସହରର ସେକ୍ଟର ୬ ସ୍ଥିତ ଶାରଳା ସାଂସ୍କୃତିକ ପରିଷଦର ନବନିର୍ମିତ ଶାରଳା ପୁରସ୍କାରକୁ ଉଦ୍ଘାଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲା ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସୁବ୍ରତ ତରାଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ସ୍ୱାଗତ ସଙ୍ଗୀତ ଗାନ କରାଯିବା ପରେ ଶ୍ରୀଯୁକ୍ତ ତରାଇ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଶିକ୍ଷା ସମାଜର ମେରୁଦଣ୍ଡ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଶିକ୍ଷାର ଆବଶ୍ୟକତା ରହିଛି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ ସରକାରଙ୍କ ତରଫରୁ ଶିକ୍ଷା କ୍ଷେତ୍ରରେ କରାଯାଉଥିବା ଉନ୍ନତିମୂଳକ ପଦକ୍ଷେପ ବିଷୟରେ ମଧ୍ୟ କହିଥିଲେ। ଉକ୍ତ ସଭାରେ ସ୍ଥାନୀୟ ରାଜନେତା, ବୁଦ୍ଧିଜୀବୀ, ଶାରଳା ପାଠାଗାର ସଦସ୍ୟମାନେ ଏବଂ ଶତାଧିକ ଲୋକ ଉପସ୍ଥିତ ଥିଲେ।
ପ୍ରଥମେ ପବିତ୍ର ମହାଳୟା ଏବଂ ନବରାତ୍ରି ଆରମ୍ଭ ଅବସରରେ ମୁଁ ରଘୁନାଥପାଲି ରାଉରକେଲାର ସମସ୍ତ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ଜଣାଉଛି। ସେକ୍ଟର ୬ ସବୁଠାରୁ ପୁରୁଣା ଆମର ଶାରଳା ମନ୍ଦିର ଏବଂ ତା ସାଙ୍ଗରେ ସାଙ୍ଗରେ ଗଢ଼ି ଉଠିଥିଲା ଶାରଳା ସାଂସ୍କୃତିକ ପରିଷଦ। ତେଣୁ ଆଜି ଶାରଳା ସାଂସ୍କୃତିକ ପରିଷଦର ଗୋଟିଏ 24 ଲକ୍ଷ ଟଙ୍କାରେ ଏକ ଲାଇବ୍ରେରୀ ଘର ଏବଂ ଅନ୍ୟାନ୍ୟ ରୁମ୍ ମଧ୍ୟ ଗୁଡ଼ିକ ଅଛି, ଆର ଉଦ୍ଘାଟନୀ ଉତ୍ସବ ଥିଲା, ଯେଉଁଥିରେ ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଯେଉଁଥିରେ ମାନ୍ୟବର ସାଂସଦ, ଯେତେବେଳେ ପୂର୍ବତନ ସାଂସଦ ଥିଲେ ଦିଲୀପ ତିର୍କୀ, ସେ 15 ଲକ୍ଷ ଟଙ୍କା ଦେଇଥିଲେ ଏବଂ ଆମର ବିନୟ ଟପୋ ମହୋଦୟ, ସିଏ ମଧ୍ୟ 4 ଲକ୍ଷ ଟଙ୍କା ଦେଇଥିଲେ। ଆମର MLA LAD fund 4 ଲକ୍ଷ ଟଙ୍କା ଦିଆହେଇଛି। ମନ୍ଦିର ପାଇଁ ବି MLA LAD fund 10 ଲକ୍ଷ ଟଙ୍କା ଦିଆହେଇଛି। ତେଣୁ ଏବଂ ଅନେକ ବଦାନ୍ୟ ବ୍ୟକ୍ତି ଅଛନ୍ତି, ତାଙ୍କର ମଧ୍ୟ ଅଛି। ତେଣୁ ସେଇ ଅବସରରେ, କାରଣ କୌଣସି ମନ୍ଦିର କିମ୍ବା କୌଣସି ଅନୁଷ୍ଠାନ ସେ ବ୍ୟକ୍ତିଗତ ନୁହେଁ, ସେ ସାମୂହିକ କାର୍ଯ୍ୟରେ ଲାଗିଥାଏ ଏବଂ ଇଏ ଅନେକ ଭଲ ରାସ୍ତା ଦେଖାଏ, ଭଲ ବାର୍ତ୍ତା ମଧ୍ୟ ଦିଏ କୌଣସି ଧାର୍ମିକ ଅନୁଷ୍ଠାନ। ତେଣୁ ୟାକୁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ଅଛି। ସେହି ଅବସରରେ ଇଏ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଯେ ଲାଇବ୍ରେରୀ ହଲ୍ ଏବଂ ଅନ୍ୟ ଯେଉଁ ହଲ୍ ଗୁଡ଼ିକ ରହିଛି, ଏଠି ବିଭିନ୍ନ ସମୟରେ ବ୍ରତ, ବିବାହଘର ଏବଂ ଅନ୍ୟାନ୍ୟ କର୍ମ ହେଉଛି, ଯେଉଁଥିରେ ଲୋକମାନେ ଆସି ଏହାର ଉପକାର ମଧ୍ୟ ପାଇବେ। ଶେଷରେ ମୁଁ ଏଇ ଅନୁଷ୍ଠାନର ଉନ୍ନତି କାମନା କରୁଛି ମାଆଙ୍କ ନିକଟରେ ଏବଂ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି ସମସ୍ତଙ୍କୁ ସେ ଭଲରେ ରଖୁ।
ରାଉରକେଲାରୁ ଜୟପ୍ରକାଶ ଦିଗରଙ୍କ ରିପୋର୍ଟ, A1 Odisha.